ପ୍ରେମ ବ୍ୟାପାରରୁ ରାଜଧାନୀରେ ଗଡ଼ିଲା ମୁଣ୍ଡ। ତ୍ରିକୋଣୀୟ ପ୍ରେମରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଖଣ୍ଡା ଚୋଟରେ ଗଡ଼ିଲା ଯୁବକଙ୍କ ମୁଣ୍ଡ। ମୃତକ ହେଉଛନ୍ତି ଅଞ୍ଜନ ବେହେରା। ଜଣେ ଯୁବତୀଙ୍କ ପାଇଁ ଘଟିଲା ଏହି ନାରକୀୟ ହତ୍ୟାକାଣ୍ଡ। କ୍ୟାଟରିଂ ସଂସ୍ଥାରେ କାମ କରନ୍ତି ଅଞ୍ଜନ। ପିଙ୍କୁ ନାମକ ଅଭିଯୁକ୍ତ ଖଣ୍ଡାରେ ତାଙ୍କୁ ହାଣିଥିବା ସୂଚନା ମିଳିଛି। ରାତି ପ୍ରାୟ 2ଟା ବେଳେ ଘଟିଛି ଏହି ହତ୍ୟାକାଣ୍ଡ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ବେଳେ ଅଞ୍ଜନ ବେହେରାଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକଙ୍କ ଘର ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଚମ୍ପା ପୋଖରୀରେ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଏବଂ ଯେଭଳି ଭାବେ ଇଏ ପ୍ରେମ ବ୍ୟାପାରରୁ ରାଜଧାନୀରେ ଏଭଳି ଗୋଟେ ହତ୍ୟାକାଣ୍ଡ ଘଟିଛି, ଯାହାକୁ ଅଛି ତ୍ରିକୋଣୀୟ ପ୍ରେମରୁ ଇଏ ହତ୍ୟାକାଣ୍ଡ ହୋଇଛି। ଖଣ୍ଡା ଚୋଟରେ ଯୁବକଙ୍କର ମୁଣ୍ଡ ଗଡ଼ିଛି, ତାଙ୍କର ମୃତ୍ୟୁ ହୋଇଛି। ପିଙ୍କୁ ନାମକ ଅଭିଯୁକ୍ତ ଯେ ରହିଛନ୍ତି ସେ ଏଭଳି କିଛି କାଣ୍ଡ ଘଟାଇଛନ୍ତି। ନୀରଦ ପଟ୍ଟନାୟକ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ନୀରଦ, ଏ ଘଟଣାକୁ ଦେଖିବା ଯଦି ଆମେ ପୁରା ଜଣେ ଯୁବତୀଙ୍କ ପାଇଁ ଏ ଯୁବକଙ୍କର ଜୀବନ ଚାଲିଯାଇଛି, ଏ ହତ୍ୟାକାଣ୍ଡ ହୋଇଛି, ଯିଏକି ଗୋଟେ କ୍ୟାଟରିଂ ସଂସ୍ଥାରେ କାମ କରୁଛନ୍ତି ଯିଏ ଅଞ୍ଜନ ରହିଛନ୍ତି ଏବଂ ପିଙ୍କୁ ନାମକ ଅଭିଯୁକ୍ତ ତାଙ୍କୁ ଖଣ୍ଡାରେ ହାଣିଥିବା ଏ ସୂଚନା ରହିଛି। ପୁରା ଘଟଣାଟି କ'ଣ ପ୍ରଥମେ ଆମେ ଜାଣିବାକୁ ଚାହିଁବୁ, ଆଉ ଅପଡେଟ୍ ବର୍ତ୍ତମାନ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, କିଛି ଜାଣିବା ପୂର୍ବରୁ ଆମେ ଯିବା ସିଧାସଳଖ ଯେ ACP ରହିଛନ୍ତି ତାଙ୍କୁ ଏ ସମ୍ପର୍କରେ ପଚାରିବା ଯେ ପ୍ରକୃତରେ ଘଟଣା କ'ଣ ହେଇଥିଲା, କେମିତି ଘଟିଥିଲା ଏବଂ ସାର୍ ଏ ଘଟଣା କ'ଣ ହେଇଥିଲା ଏବଂ କ'ଣ ଘଟିଥିଲା, କାହାକୁ ବର୍ତ୍ତମାନ ସୁଦ୍ଧା କିଛି ଆରେଷ୍ଟ ଫାରେଷ୍ଟ ହେଲାଣି?
ସେଥିରେ ତ ଦୁଇ ବନ୍ଧୁଙ୍କ ଭିତରେ ଯେଉଁ ବିବାଦ, କୌଣସି କାରଣକୁ ନେଇ ବିବାଦ ହେଇଛି, ସେ ବିବାଦକୁ ନେଇକି ଯାହା କାଲି ରାତିରେ ଆକ୍ରମଣ କରିଥିଲେ, ସେ ବିଷୟରେ ଆମର ଚାଲିଛି, ଡିଟେଲ୍ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ଯାହା ବାହାରିବ ସେ ହିସାବରେ ଆକ୍ସନ୍ ନିଆଯିବ।
ସାର୍, ଏ କ'ଣ ଗୋଟେ ତ୍ରିକୋଣୀୟ ପ୍ରେମ ଘଟଣା
ସେ ବିଷୟରେ ଏପର୍ଯ୍ୟନ୍ତ ଆମ ପାଖକୁ କିଛି, ଆମେ ଇନଭେଷ୍ଟିଗେସନରେ ଚାଲିଛି, ବର୍ତ୍ତମାନ ଇନଭେଷ୍ଟିଗେସନରେ ଯାହା ଆସିବ ସେଇଟା ଆମେ ଦେଖିବୁ।
ସାର୍, ଏଇ ଯେଉଁ ଅଞ୍ଜନ ବୋଲି ପିଲାଟା ହତ୍ୟା କରାଯାଇଛି, କିନ୍ତୁ ଇଏ ଦୁଇ ଜଣଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା? ସେମାନେ କୁଆଡ଼େ ଯାଇଥିଲେ ରାତି 2ଟା ବେଳେ?
ଏମାନେ ରାତିରେ କ୍ୟାଟରିଂ କାମ କରୁଥିଲେ। କ୍ୟାଟରିଂ କାମରୁ ଫେରିଲା ବେଳେ କିଛି ବିବାଦ ହେଇଛି। ସେ ବିବାଦ ବିଷୟରେ ଆମର ଡିଟେଲ୍ ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ଏ ସମ୍ପର୍କରେ କାହାକୁ ମାନେ ଯେଉଁମାନେ ଅଛନ୍ତି ଗିରଫ,
ଆମେ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଚଲେଇଛୁ ବହୁତ
ସାର୍ କିଛି ଟିମ୍ ଗଠନ କରାଯାଇଛି?
ନା, ଆମେ ଯଥାଶୀଘ୍ର ତାଙ୍କୁ ଧରିବା ପାଇଁ ଚଲେଇଛୁ, ସବୁ ଭେରିଫିକେସନ୍ ଚାଲିଛି।
CCTV ଫିସିଟିଭି ଫୁଟେଜ କିଛି?
ହଁ।
ନିଶ୍ଚିତ ଭାବରେ ACP ଯାହା କହୁଥିଲେ ଯେ ସବୁ ପ୍ରକାର ଭେରିଫିକେସନ୍ ଚାଲିଛି। ଅଞ୍ଜନର ଯେଉଁ ହତ୍ୟାକାଣ୍ଡ ଘଟଣା ଘଟିଛି ସେଥିରେ ଯେଉଁ ପିଙ୍କୁ ନାମକ ଯୁବକ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ଯାହା ଖଣ୍ଡା ଚୋଟରେ ଅଞ୍ଜନଙ୍କର ମୃତ୍ୟୁ ଘଟିଲା। ପିଙ୍କୁ ଏବଂ ଗୌତମଙ୍କ ଭିତରେ କିଛି ମନମାଳିନ୍ୟ ଥିଲା, ଗୋଟେ ଝିଅକୁ ନେଇକି ମନମାଳିନ୍ୟ ଥିଲା, ଉଭୟ ସେ ଝିଅକୁ ଭଲ ପାଉଥିଲେ। କାଲି ରାତି 2ଟା ବେଳେ ଗୌତମକୁ ପିଙ୍କୁ ନାମକ ଯୁବକ ସେଇ ଯେଉଁ ତାଙ୍କର ଘର ପାଖକୁ ଡାକିଥିଲେ ଏବଂ ଯେତେବେଳେ ଅଞ୍ଜନ ଏବଂ ଗୌତମ ଜଟଣୀରୁ ଗୋଟେ କକଟେଲ ପାର୍ଟି ସାରି ଫେରୁଥିଲେ ସେହି ସମୟରେ ଏ ଘଟଣା ଘଟିଥିଲା ଏବଂ ପିଙ୍କୁ ସିଧାସଳଖ ଗୋଟେ ଯେଉଁ ରହିଛି ବାହାର କରି ଯେଉଁ ବ୍ୟାଗ୍ ଭିତରୁ ଗୋଟେ ଖଣ୍ଡା ବାହାର କରି ତାକୁ ହତ୍ୟା କରିଥିଲା। ମା, ଆପଣଙ୍କ ଘର ଆଗରେ ହିଁ ଘଟଣା ଘଟିଥିଲା, କେମିତି କ'ଣ ଘଟଣା ଘଟିଥିଲା ଏବଂ କ'ଣ ହେଇଥିଲା ଘଟଣା?
ଆମେ ରାତି 2ଟା ବେଳେ ଶୋଇଥିଲୁ। ଏ ପିଲା ଯାଇକି ଆମ କବାଟ ବାଡ଼େଇଲା। କବାଟ ବାଡ଼େଇଲା, ଆମେ ଡରିକି କବାଟ ଖୋଲିଲୁନୁ। ତାପରେ ଆଉ ଥରେ ମନ ଭଲ ଲାଗିଲାନି। ତାପରେ କବାଟ ଖୋଲିଲା ବେଳକୁ ଯେମିତି ଗୋଟେ କୁକୁଡ଼ାକୁ କାଟିଲେ ଯେମିତି ଛଟପଟ ହୁଏ, ସେ ସେମିତି ଛଟପଟ ହେଉଥିଲା।
ତାପରେ ଆପଣ କବାଟ ଖୋଲିଲେ?
ମୁଁ କବାଟ ଖୋଲିଲି। କବାଟ ଖୋଲିଲା ବେଳକୁ ମୋତେ ଦେଇ ପାଣି ଦେ, ପାଣି ଦେ, ପାଣି ମାଗିଲା। ମୁଁ ପାଣି ତାକୁ ଦେଲିନି। ତାପରେ ପିସାର ଫୋନ୍ କଲେ, ପିସାର ଆସିଲେ, ମେଡ଼ିକାଲ ନେଇକି ଆସିଲେ।
ନିଶ୍ଚିତ ଭାବରେ ୟାଙ୍କରି ସାମ୍ନାରେ ହିଁ ଏ ଘଟଣା ଘଟିଥିଲା ଏବଂ ଯେତେବେଳେ ଘଟଣା ଘଟିଥିଲା ସେତେବେଳେ ଯେଉଁ ପିଙ୍କୁ ନାମକ ଯୁବକ ବର୍ତ୍ତମାନ ଘଟଣା।
ଓକେ ନିରଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆମେ ଫେରିବୁ। ନୀରଦ ପଟ୍ଟନାୟକ ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମ ପ୍ରତିନିଧି।